ସେ ଲେଖାଗୁଡ଼ା ଟିକେ ସମସ୍ତଙ୍କୁ ଦିଅ। ଫରେନର ସମସ୍ତେ ବଡ଼ଦାଣ୍ଡରେ ଏକ ସମସ୍ତେ ଏକାଠି ହେଇକରି ବଡ଼ଦାଣ୍ଡରେ ଆଜି ଆମେ କହୁଛୁ ଯେ ଏ ରାୟକୁ ଆମ
ମାନ୍ୟବର ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟକୁ ନେଇକି ସବୁଠି ଗୋଟେ ହସର ଖୁସି ଲହରୀ ଖେଳିଯାଇଛି ଏବଂ ପୁରୀରେ ମଧ୍ୟ ସ୍ୱତନ୍ତ୍ର ଭାବେ ସବୁ ଧର୍ମ ଲୋକଙ୍କୁ ନେଇକି ଏକାଠି କରାଯାଇଛି ଏବଂ ବିଶେଷ ସମସ୍ତେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି। ମୋ ସହିତ ମଧ୍ୟ ଜଗନ୍ନାଥ ସେନାର ଆବାହକ ଯିଏକି ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ ଅଛି, ଆମେ ବିଶେଷ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଟିକେ କ'ଣ କହିବେ ଏ ରାୟକୁ ନେଇକି?
ଆମେ ସମସ୍ତେ ବଡ଼ ନମ୍ରତାର ସହିତ ମୁଣ୍ଡ ନୁଆଇକି ଏ ରାୟକୁ ସ୍ୱାଗତ କରୁଛୁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଆଜି ଏକାଠି ହେଇଛୁ। ଜଗନ୍ନାଥ ସେନା ପକ୍ଷରୁ ବଡ଼ଦାଣ୍ଡରେ ସମସ୍ତଙ୍କୁ ଏକାଠି କରାଯାଇଛି। ଜଗନ୍ନାଥ ସଂସ୍କୃତି ସେୟା କହୁଛି। ଦେଖନ୍ତୁ, ଆମ ପଛରେ ସାଲବେଗ ପୀଠ। ସାଲବେଗ ହେଲେ ସବୁଠୁ ବଡ଼ ଭକ୍ତ ମହାପ୍ରଭୁଙ୍କର, ସେ ଜଣେ ମୁସଲମାନ। ଏଇ ଯେଉଁ ଭାଇଚାରାର ବାର୍ତ୍ତା, ଏଇଟା ପୁରୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରୁ ସବୁଆଡ଼ିକି ଯାଉ ଏବଂ ଯାହା ସୁପ୍ରିମକୋର୍ଟ ଦେଇଛନ୍ତି ସମସ୍ତେ, ଯେହେତୁ ସୁପ୍ରିମକୋର୍ଟ ଆମର ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ତାଙ୍କୁ ଆମେ ସ୍ୱାଗତ କରୁଛୁ ଯାହା ଦେଇଛନ୍ତି ନମ୍ରତାର ସହିତ। ଏବଂ କୌଣସି ଜାତି ଧର୍ମ ଭିତରେ କିଛି ଦ୍ୱେଷ ନ ରହୁ, ଭାଇ ଭାଇଙ୍କ ପ୍ୟାର ହଉ ଏବଂ ସମସ୍ତେ ଜାଣନ୍ତୁ, ଆମେ ବି ଚାହୁଁଛୁ ସମସ୍ତେ ସମ୍ମାନ ପାଆନ୍ତୁ। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତଙ୍କର ଜିନ୍ଦାବାଦ। ସୁପ୍ରିମକୋର୍ଟ ଜିନ୍ଦାବାଦ। ଯଶସ୍ୱୀ ହୁଅନ୍ତୁ ସୁପ୍ରିମକୋର୍ଟ। ଏତେ ବଡ଼ କଥା, ଆଜି ଐତିହାସିକ ଦିନର ଐତିହାସିକ ରାୟ, ବଡ଼ ବିନମ୍ରତାର ସହିତ ଆମେ ତାକୁ ସ୍ୱାଗତ କରୁଛୁ।
ନିହାତି ପକ୍ଷେ ଏବଂ ମୋ ସହିତ ଅଛନ୍ତି ଜଣେ ବିଦେଶୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। What reaction regarding this issue?
As I said, it's a win-win for both the community. Okay, I hope that this decision will unite the two community, not divide. The masjid of the temple, they are place of worshiping the Lord. Okay, it's not for fighting. God is love. So when we use the masjid or when we use the temple, we have to pray with devotion. We don't have to see difference between the two. And the Supreme Court today saw the possibility for the community to be together, and it's a big win for democracy. India today give an incredible example to the entire world as democracy means. So I hope in the future the two communities will be nice together, happily living together.
Thank you. କ'ଣ କହିବେ ଯେଉଁ ଆଜି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେ ରାୟକୁ କିଭଳି ଭାବରେ ଆପଣ ସ୍ୱାଗତ କରୁଛନ୍ତି?
ପୁରା ସ୍ୱାଗତ କରୁଛି, ଦିଲ ସେ ସ୍ୱାଗତ କରୁଛି। ମୁଁ ହିନ୍ଦୁସ୍ତାନରେ ଅଛି, ହିନ୍ଦୁସ୍ତାନରେ ରହିବି, ସବୁ ଭାଇଚାରି ବନକେ ରହିବି, ଆଉ କ'ଣ।
ନିହାତି ପକ୍ଷେ ମୋ ସହିତ ଜଣେ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟକୁ ଯେଉଁ ରାୟକୁ?
ମୁଁ ବହୁତ ମାନ୍ୟ କରୁଛି ସୁପ୍ରିମକୋର୍ଟ ରାୟକୁ, ଯେ ଅଯୋଧ୍ୟା ରାୟକୁ ଏତେ ସୁନ୍ଦର ଭାବରେ ସୁପ୍ରିମକୋର୍ଟ ତାକୁ ଦାଖଲ କଲେ, ସେ ପ୍ରକାଶ କଲେ, ମୁଁ ସେଥିପାଇଁ ନମ୍ରତା କରୁଛି। ଆମେ ଭାରତରେ ଯେତେ ଅଛୁ, ମୁସଲମାନ ହଉ, ହିନ୍ଦୀ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ସାଇ, ପଞ୍ଜାବୀ, ଯେତେ ଲୋକ ଅଛନ୍ତି ସମସ୍ତେ ଆମେ ଭାଇ ଭାଇ। ମୋର ଭାରତ ମାତା କି ଜୟ।
ନିହାତି ପକ୍ଷେ କହିବା ଜଣେ ବାଇବଲ ଧରିଥିବା ଜଣେ ପଚାରିବା, କିଭଳି ଦେଖୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟକୁ ରାୟକୁ, କିଭଳି ଦେଖୁଛନ୍ତି ଆଜିର ରାୟକୁ? ଗୋଟେ ଐତିହାସିକ ରାୟ ମାନ୍ୟବର ସୁପ୍ରିମକୋର୍ଟ ଦେଇଛି।
ହଁ, ସୁପ୍ରିମକୋର୍ଟ ରାୟଙ୍କୁ ଆମେ ସ୍ୱାଗତ କରୁଛୁ। ଯେହେତୁ ଆମେ ଜଣେ ଭାରତୀୟ ଲୋକ, ଆଉ ଉଚ୍ଚ ନ୍ୟାୟାଳୟରେ ଯେଉଁ ନିଷ୍ପତ୍ତି ନିଆଗଲା ତାଙ୍କୁ ଆମେ ସ୍ୱାଗତ କରୁଛୁ।
ନିହାତି ପକ୍ଷେ ଆଉ ଜଣେ ଅଛନ୍ତି, କିଭଳି ଭାବେ କ'ଣ ଦେଖୁଛନ୍ତି ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ରାୟ, ଦୀର୍ଘ ଗୋଟେ 70 ବର୍ଷ ଭିତରେ ଐତିହାସିକ ରାୟ ମିଳିଛି।
ଆଜି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଐତିହାସିକ ରାୟ ଦେଇଛନ୍ତି, ଏ ରାୟକୁ ଆମେ ପୁରୀବାସୀ ଜଗନ୍ନାଥ ଧାମରୁ ସ୍ୱାଗତ କରୁଛୁ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହେତୁ ଉଭୟ ପକ୍ଷଙ୍କୁ ସମାନ ଦୃଷ୍ଟିରେ ମାନ୍ୟବର ସୁପ୍ରିମକୋର୍ଟ ଦେଖିଛନ୍ତି। ସେଠି ହିନ୍ଦୁମାନଙ୍କ ପାଇଁ ରାମ ମନ୍ଦିର ତିଆରି ହେବ, ମୁସଲମାନଙ୍କ ପାଇଁ ମସଜିଦ ମନ ତିଆରି ହେବ। ତେଣୁ ଯେହେତୁ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି, ସେଥିପାଇଁ ଆମେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ କୃତଜ୍ଞ। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ, ଏଇ ବାର୍ତ୍ତା ଆଜି ଆମେ ପୁରୀ ବଡ଼ଦାଣ୍ଡରୁ ଦଉଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପୁରୀ ବଡ଼ଦାଣ୍ଡରେ ଗୋଟେ ଭଲ ବାର୍ତ୍ତା ଯାଇଛି, ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଗୋଟେ ଐତିହାସିକ ରାୟ ଦେଇଛନ୍ତି, ତାକୁ ସମସ୍ତେ ସବୁ ବର୍ଗର ଲୋକ ଆଜି ସ୍ୱାଗତ କରିଛନ୍ତି। ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବାଇବଲ, ସମସ୍ତେ ତାକୁ ସ୍ୱାଗତ କରିଛନ୍ତି ଏବଂ ମିଠା ଖାଇକି ଆନନ୍ଦ ଉଲ୍ଲାସର ସହିତ ଆଜି ବଡ଼ଦାଣ୍ଡରେ ଯାହା ଆମକୁ ଏ ଦୃଶ୍ୟ ବୟାନ କରୁଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ରାମ ମନ୍ଦିରକୁ ସ୍ୱାଗତ କରିଛନ୍ତି, ସେପଟେ ମସଜିଦକୁ ମଧ୍ୟ ସ୍ୱାଗତ କରାଯାଇଛି। ନିହାତି ପକ୍ଷେ କହିପାରିବା ଇଏ ଗୋଟେ ଐତିହାସିକ ରାୟ ଥିଲା।